ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହାଲଚାଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟ ବାହାରେ ଫସି ରହିଛନ୍ତି 1,50,000 ଓଡ଼ିଆ। ପ୍ରବାସୀ ଓଡ଼ିଆଙ୍କ ସ୍ଥିତି ନେଇ ସମୀକ୍ଷା ବୈଠକ ପରେ ଗୃହ ସଚିବଙ୍କ ସୂଚନା। 40,000 ଲୋକଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ସମସ୍ୟା ବଢ଼ାଉଛି ଲକଡାଉନ। ଏଚ୍ଆଇଭି ଆକ୍ରାନ୍ତଙ୍କ ପାଖରେ ପହଞ୍ଚି ପାରୁନି ଔଷଧ। ଚଳିତ ମାସରେ ଖୋର୍ଦ୍ଧା ଜିଲ୍ଲାରେ ଔଷଧ ପାଇନାହାନ୍ତି 221 ଜଣ। ଲକଡାଉନ ପାଇଁ ବଢ଼ିଲା ଗାଡ଼ି କାଗଜପତ୍ର ବୈଧତା। ଫେବୃଆରୀ 1 ପରେ ସରୁଥିବା ଫିଟନେସ୍ ଭଳି ଡକ୍ୟୁମେଣ୍ଟରେ ବୈଧତା ଜୁନ୍ 30 ଯାଏଁ ବୃଦ୍ଧି। ରାଜ୍ୟରେ ଲର୍ଣ୍ଣିଂ ଓ ପଲ୍ୟୁସନ ସାର୍ଟିଫିକେଟର ବୈଧତା ବି ବଢ଼ିଲା। ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସଭାରେ ଯୋଗ ଦେଇଥିବା 10 ଜଣଙ୍କ କରୋନାରେ ମୃତ୍ୟୁ ପରେ ଦେଶରେ ହଇଚଇ। ବିଭିନ୍ନ ରାଜ୍ୟକୁ ଫେରିଥିବା 24 ଜଣ ଭୂତାଣୁରେ ସଂକ୍ରମିତ। ଅନ୍ୟ 1000 ଜଣଙ୍କ ଉପରେ ସତର୍କ ନଜର। ରାଜ୍ୟରେ ଆହୁରି ବଢ଼ିବ ତାତି। ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମର ପ୍ରକୋପ। ରାଜ୍ୟର ଅଧିକାଂଶ ସ୍ଥାନରେ 36 ଡିଗ୍ରୀ ଉପରେ ତାପମାତ୍ରା। କରୋନା ଲାଗି ବଦଳିଲା ଇତିହାସ। 13 ଦିନରେ ସରିଲା ବିଧାନସଭା ଅଧିବେଶନ। 2020-21 ବର୍ଷର ବଜେଟ୍ ପାରିତ। ଦିନକୁ ଦିନ ବ୍ୟାପୁଛି କରୋନା ସଂକ୍ରମଣ। ସାରା ଦେଶରେ 32 ମୃତ, 1251 ଜଣ ସଂକ୍ରମିତ। ଲକଡାଉନ ନିର୍ଦ୍ଦେଶ ପାଳନ ପାଇଁ ଦେଶବାସୀଙ୍କୁ ସରକାରଙ୍କ ନିବେଦନ। ମୁକାବିଲା ଲାଗି ଚିକିତ୍ସା ସହ ଗବେଷଣାକୁ ଦିଆଯାଇଛି ପ୍ରାଧାନ୍ୟ। ଏ ଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି।